ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି କ'ଣ ହେଇଛି, ତହସିଲ ଅଫିସକୁ ଆସିଥିଲେ?
ଦେଖନ୍ତୁ ଯେ ଦୀର୍ଘ ବର୍ଷେ ଉପରେ ହେଲାନ ଆମର ଯେନ୍ L&T ଗଙ୍ଗାଧର ସେଚ ପ୍ରକଳ୍ପର ପାଇପ୍ ଲାଇନ୍ ଯାଉଛେ, ସେ ଅଞ୍ଚଳରେ ଜମିନ ଆମର ଚାଷୀ ଭାଇମାନଙ୍କର ବହୁତ କ୍ଷତି କରି କରି L&T company ସେ ପାଇପ୍ ଲାଇନ୍ ନେଉଛେ। ଯଦିଓ ସେଇଟା ଚାଷୀ ଭାଇମାନଙ୍କର ହିତ ଲାଗି ନେଉଛେ, ଚାଷୀ ଭାଇମାନଙ୍କର କ୍ଷତି କରି କରି ବି ନେବାର ଚାଷ L&T କମ୍ପାନୀର ଅଧିକାର ନାଇଁନ। ତ ଯଦିଓ ଏଗ୍ରିମେଣ୍ଟରେ ଆମର ଲେଖା ହେଇଛେ ଯେ ସମ୍ପୃକ୍ତ ଜମିରେ ଚାଷ ହେଇଥିବାର ଚାଷର କ୍ଷତିପୂରଣ, ଜମି ଲେଭେଲିଂ କରି କରି ଛାଡ଼ବାରଟା ତାର କ୍ଷତିପୂରଣ ଦେବାରଟା, ସବୁ ଏଗ୍ରିମେଣ୍ଟ ହେଇଛି ଆମର ଚାଷୀମାନଙ୍କର ସାଙ୍ଗେ। ଦୀର୍ଘ ବର୍ଷେ ହେଲା କଲେକ୍ଟର ଗ୍ରିଭାନ୍ସ କି ତହସିଲ ଅଫିସ ସବୁ ପ୍ରକାର କଲା ପରେ L&T company ଉଲ୍ଟା ଭାବରେ ଦାଦାଗିରି କରଲା ଆମର ଚାଷୀ ଭାଇମାନଙ୍କର ଉପରେ ଆରୁ ଥାନାରେ କେସ୍ ଦେଲା। ତାର ସତ୍ତ୍ୱେ ଆଜି ଆମେ ବାଧ୍ୟ କରି ଆଜି ତହସିଲ ଅଫିସକେ ଆସିଥିଲୁ। ଆଜି ଉପଜିଲ୍ଲାପାଳ ଆସିଲେ, L&T company ଆସିଲେ, ସମସ୍ତେ ଆସିଲେ। ସମସ୍ତଙ୍କର ଉପସ୍ଥିତିରେ ଆଲୋଚନା ହେଲା ଯେ 15 ଦିନ ଭିତରେ ସବୁ ଚାଷୀମାନଙ୍କୁ ଚେକ୍ ଦେବେ। ତାପରେ ଯେନ୍ ଜମିନ ମାନେ କ୍ଷତି ହେଇଛେ, ସେ ଜମିର କ୍ଷତିପୂରଣ ବାବଦରେ ବି ଚେକ୍ ଦେବେ। ଜମିର ଅବସ୍ଥା ଯେନ୍ ପ୍ରକାର ଥିଲା ସେ ପ୍ରକାର ଅବସ୍ଥା ଫେରାଇ ଆଣିବେ ସମାନ କରିକି ଜମିକେ। ଆଉ କାଲି ଉପଜିଲ୍ଲାପାଳ ନିଜେ ଯାଇକରି ଜମିର ଗ୍ରାଉଣ୍ଡ ଜିରୋରୁ ସର୍ଭେ କରିବେ ଆଉ ପ୍ରକୃତରେ ହିତ ଚାଷୀମାନେ ଯେନ୍ ଯେନ୍ ପ୍ରକାର କ୍ଷତିପୂରଣ ପାଇବେ ତାର ତର୍ଜମା କରିବେ।
15 ଦିନ ଭିତରେ ଯେଉଁ ସମୟ ସୀମା ନେଇଛନ୍ତି, ସେ ଭିତରେ ଯଦି ଦାବି ପୂରଣ ନହେଲା?
ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଚାଷୀ ପରିବାରକୁ ନେଇକରି ଏଇ ଜାଗାରେ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ନେତୃତ୍ୱରେ ଆମେ ଏଇ ଜାଗାରେ ଆନ୍ଦୋଳନରେ ଓ ଦିବାରାତ୍ରି ଆନ୍ଦୋଳନରେ ଆମେ ବସବୁ।
ଯେନ୍ ବାଟେ ଜମିନ ଯାଇଛେ, ସେ ଜମିନରେ ତାମାନେ ଗାତ ଖୋଲିଛନ୍ ଆଉ ପାଇପ୍ ପକେଇଛନ୍ ଆଉ ସେଇ ମାଟିକେ ପାହାଡ଼ ବହି ଗଦେଇ ଦେଇଛନ୍। ତାକର କଥା ଥିଲା ଯେ L&T ବାଲକର ଯେ ସେ ଜମିକେ ଯେନ୍ତା ଥିଲା ଆମେ ସେନ୍ତା ଜମିନ କରମୁ ଆଉ ଚାଷ ଉପଯୋଗୀ ଜମିନ କରମୁ ଆଉ କ୍ଷତିପୂରଣ ଦେମୁ ବୋଲିଥିଲେ। ଯେମିତିକି ମହୁଲ ଗଛ ଯାଇଛେ, ମହୁଲ ଗଛ ଡାଲ ମାନେ ଯାଇଛେ, କେତେ ଜଣଙ୍କର ଘର ଯାଉଥିଲା, ଘରକେ ସାଇଡ଼୍ କରିକି ରାସ୍ତା ଭାଙ୍ଗିଛନ୍। ସେ ସବୁ କିଛି ନାଇଁ କରି ଆଉ ତା ଚାଷ ଜମି ଉପରେ ଇହାଦେ ତାଙ୍କର ନଜର ପଡ଼ିଛେ ଆଉ ଅଧା ଚାଷ ଜମିକେ ଭାଙ୍ଗି ଦେଇଛନ୍ ଆଉ ସେ ଉପରେ ନାଲା ନେଇଛନ୍ ତାଙ୍କର।
ତ କ୍ଷତିପୂରଣ କାଣା?
ଚାଷ କରବାରଟା ଯେତିକି କ୍ଷତିପୂରଣ ଦେବା କଥା ଆଉ ଚାଷ ନାଇଁ ହୋଇ ସେ କ୍ଷତିପୂରଣ ଦେବା କଥା, ଦୁଇଟା କ୍ଷତିପୂରଣ ଆମେ ଡିମାଣ୍ଡ କରିଛୁ ଆଉ ସେମାନେ ଦେବୁ ବୋଲିଥିଲେ, କିନ୍ତୁ
ଚାଷ ନା ହେଲାଟା କାଣା, ଚାଷ ହେଲାଟା କାଣା?
ଚାଷ ହେଲାଟା ମାନେ ଯେନ୍ଟା ଚାଷ ହେବାର ଯୋଗ୍ୟ ଥିଲା ଆଉ ସେଟା ଚାଷ ହେଇ ନାଇପାରି, ସେଟା ଗୋଟେ କ୍ଷତିପୂରଣ ଦେବେ। ଆଉ ଯେନ୍ଟା ଚାଷ ହୋଇଛି ଆଉ ସେ ଚାଷ ଭାଙ୍ଗିକିରି ସେମାନେ ନେଇଛନ୍, ଡବଲ କ୍ଷତିପୂରଣ ଦେବା କଥା। ସେଟା ସେମାନେ ହଁ କହିଥିଲେ ଆଉ ଏହା ସେମାନେ ନାଇଁ ବୋଲି କହୁଛନ୍।
ତ ଯେନ୍ ଜାଗାରେ ଆପଣଙ୍କର ପାଇପ୍ ପୋତା ଯାଉଛି, ସେ ଜାଗାରେ ଚାଷ ନା ହେଇପାରେ?
ହଁ, ନାଇଁ ନା, ହଁ, ବର୍ତ୍ତମାନ ଯେନ୍ଟା ଅଛି ଏହା ତ ହେଇନାପାରେ। ଯଦି ସେମାନେ କହୁଛନ୍ତି ଯେ ଆମେ ଚାଷ ଉପଯୋଗୀ ଜମି କରିଦେମୁ ଆଉ ଯିମୁ ବୋଲୁଛନ୍, ଆଉ ବର୍ତ୍ତମାନ ସେମାନେ ଇହାଦେ ପ୍ରାକ୍ଟିକାଲକେ ଛାଡ଼ିକି ଥିଓରିକେ ପଲେଇ ଆଉଛନ୍, ତାମାନେ ଥାନା, ତହସିଲଦାର ଇ ଉପରେ ଆଉଛନ୍। ଆଉ ଯେନ୍ ଚାଷୀମାନେ ଅଛନ୍, ତାଙ୍କ ଚାଷୀମାନଙ୍କ ଜମିମାନଙ୍କୁ ଚିହ୍ନବାଟା ବେଲେ ବହୁତ ମୁସ୍କିଲ ହେ ଇହାଦେ ଆଜି ଦିନକେ।
ତ ଏକର ପ୍ରତି କାଣା କ୍ଷତିପୂରଣ ଦେବା?
ଏକର ପ୍ରତି ସେମାନେ କହୁଥିଲେ 50,000 ଟଙ୍କା ଦେବୁ ବୋଲି କହିଥିଲେ। ଆଉ ଗୋଟେ ଏଗ୍ରିମେଣ୍ଟ ଗଲା 6ରେ କରିଥିଲେ, 6/2ରେ କରିଥିଲେ। ଆଉ ସେ 6/2 ବାବଦରେ କେତେ ପାଞ୍ଚ ଜଣକୁ ଛଅ ଜଣ DD ଦେଇ ଦେଇଛନ୍। DD ସେମାନେ କହୁଥିଲେ ଚେକ୍ ଦେବୁ ବୋଲୁଥିଲେ, DD ଦଉଛନ୍। ଆଉ ବାକି ଯେନ୍ କାମ ଇହାଦେ ହଉଛି ସେ ତା ଉପରେ ଦଉଛନ୍, ଆଉ ଯେନ୍ଟା ଅଲରେଡ଼ି ହେଇସାରିଛେ ତାର ଉପରେ ସେ ଦେବାର ନାଁ ନାଇଁ ପକାବାର।
ତ ଆପଣ କାଣା ଚାହୁଁଛନ୍?
ଆମେ ସବୁ ଦଉନ୍, କାମ ଆରମ୍ଭ କରୁନ୍ କହୁଛୁ।
ଯେତିକି ଚାଷୀର କ୍ଷତିପୂରଣ?
ହଁ, ଯେତିକି ଚାଷୀର କ୍ଷତି ହେଇଛି, କ୍ଷତି ସମସ୍ତଙ୍କୁ ଦଉନ୍, ତାପରେ କାମ ତାଙ୍କର ଆରମ୍ଭ କରୁନ୍।
ଏବେ କାମ ଚାଲିଛି ନା ବନ୍ଦ ଅଛି?
ଏବେ କାମ ବନ୍ଦ ଅଛି।
ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋର ନାଁ L.K. Lalat Kumar Luha, ମୁଁ ସବ୍ କଲେକ୍ଟର ବରଗଡ଼।
ସାର୍, ଆଜି ଯେନ୍ ଆପଣଙ୍କର ଗଙ୍ଗାଧର ଜଳ ପ୍ରକଳ୍ପ ଯାଉଛି, ଚାଷୀ ଗୁଡ଼ାକ ଆସିଛନ୍ ଆଉ ଡକରା ହିସାବରେ ଆସିଛନ୍ ବୋଲିକରି ସେମାନେ କହୁଛନ୍, ଯେନ୍ଟାକି ବିଭିନ୍ନ ଅନେକ ଥର ତାଙ୍କର ଅଭିଯୋଗ ହେଇଛି।
ଆଜି ଦେଖନ୍ତୁ, ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟଟା ସରକାରଙ୍କର ସବୁଠୁ ଗୋଟେ ଭାଇଟାଲ ପ୍ରୋଜେକ୍ଟ, ଗୋଟେ ଫ୍ଲାଗସିପ୍ ପ୍ରୋଜେକ୍ଟ। ଆଉ ଏଥିରେ ବଡ଼ ପ୍ରୋଜେକ୍ଟ ଏଥିରେ ଆଉ ବହୁତ ଏକ୍ଜିକ୍ୟୁଟିଭ୍ ଏଜେନ୍ସି ଇନଭଲ୍ଭ।
ଏଇଟା ଖ୍ରୀଷ୍ଟାନପଡ଼ା।
କାଣା ହେଇଛି ଆଜ୍ଞା?
ଏଇଟା କାଣା ହେଇଛି ଆଜ୍ଞା, 2022ରୁ ଏଇଟା ସେ L&T company କାମ କରୁଛି। ଆମ ଜମି ମାନେ ବହୁତ ଧ୍ୱଂସ ହେଇଯାଇଛେ, ମାଟି ଗଦା କରିଦେଉଛନ୍, ସେ ପାଇପ୍ ତୁପୁଛନ୍ ଆଉ ସେଥିରେ ବହୁତ କ୍ଷତି ହେଇଛେ। ଆମର କ୍ଷତିପୂରଣ ଆମେ ଦାବି କରବାର୍ ଲାଗି ଆସିଛୁ।
ତ ଆଗରୁ ଥରେ ତ ଆସିଥିଲେ?
ଆଗରୁ ବି ଆସିଥିଲୁ ଆଜ୍ଞା, କେନ୍ତା କେନ୍ତା କରୁଛନ୍ ତ କମ୍ପାନୀ କିଛି କ୍ଲିୟର ନାଇଁ କର, ଖାଲି ଦେମୁ ଦେମୁ ହେଲେ ଆଉ ଆମକୁ କିଛି ସୁବିଧା ନାଇଁ କରବାର୍। ଆଉ ଏବେ ଫେର୍ ଡକେଇଛନ୍ ତହସିଲ ଅଫିସକେ, କାଁଥିର୍ ଲାଗି ଆମେ ତ ଭେଟ ନାଇଁ ଜାନି।
କିଏ ଡକାଲା ଆପଣଙ୍କୁ?
ଆମକୁ ଆରେ ଆଜ୍ଞା ଆମେ ଖବର ଦେଲେ ବୋଲି ଆମେ ଆସିଛୁ।
ତହସିଲ ଅଫିସରୁ ଡାକିଛନ୍?
ହଁ।
ତ କାଣା ଭେଟ ପଡ଼ଲେ ତ ତହସିଲଦାର?
ନୁହେଁ।
କାଁ ବୋଲୁଛନ୍?
କାଁ ବୋଲୁଛନ୍ ଏଟା ତ ନୁହେଁ ଜାଣୁ ଆଜ୍ଞା, ନୁହେଁ ତ।
କେତେବେଳୁ ହେଲାନ ଆସିଲେନ?
ଆମେ ଆସିଛୁ ଏଛେନ୍ 1 ବଜେ, 1:30 ବଜେ ଆସିଛୁ। ହଁ।
ମୋ ନାଁ ହେଉଛି ରଞ୍ଜିତ ବେଙ୍ଗରା, ପାର୍ସିଗଡ଼ା ଗ୍ରାମ ପଞ୍ଚାୟତ। ଆଉ ଜିରୋ ପଏଣ୍ଟ ଯେନ୍ଟା ହୀରାକୁଦ ଡ୍ୟାମ୍ ଅଛି, ଜିରୋ ପଏଣ୍ଟରୁ ଏଇଟା ବିଜୟପୁର ବି ଯେନ୍ ଗଙ୍ଗା ପ୍ରୋଜେକ୍ଟ ଚାଲିଛେ, ସେ ପାଇପ୍ ତୁପୁଛନ୍ L&T company ବାଲେ। ଆର୍ ଉପର ଫାଲକେ ସବୁ ଏଖେଡ଼ିଆ ଏରିଆ ଆଜ୍ଞା। ଆଉ ସେଇଟା ଚାଷ ଜମିକେ ସେମାନେ କୁଡ଼ି କୁଡ଼ା କରି ଉଲ୍ଟେଇ ଦେଇଛନ୍, ଆଉ ଜମିକେ ସମତଲ ବି ନାଇଁ କରି, ଆଉ କ୍ଷତିପୂରଣ ବି ନାଇଁ ଦେଇ। 2022ରେ ମାନେ କୁଡ଼ିଛନ୍, ଆଉ 2023 ବି ହେଇଗଲା। ଖାଲି ଆଶ୍ୱାସନ ଦେଉଛନ୍, ଏଟା ପାଟି ଦେମୁ, ସମାନ କରିଦେମୁ। ଆଉ କ୍ଷତିପୂରଣ ଆମେ ଦାବି କରିଥିଲୁ। ଥାନା ପୋଲିସ ବି ଅନେକ ଥର ହେଇଗଲା, 5 6 ଥର 7 ଥର ମିଟିଂ ବି ହେଲା। ଆମେ BDO office ଯାଇଥିଲୁ, ସେନେ ତହସିଲଦାର, କଲେକ୍ଟର ସମସ୍ତେ ଥିଲେ। ଆଉ ଆଜି ଡକା ହେଇଛି, ଦେଖୁନ୍ କାଣା ହେଉଛି, ଆମେ ଜାଣିପାରବା। ଆସିଛନ୍, ଆସିକରି ମିଟିଂ କରିବେ ଆଉ କ୍ଷତିପୂରଣ ଦେବାର୍ ଲାଗି ସେମାନେ ଗୋଟେ ଆଶ୍ୱାସନ ଦେଇଛନ୍। ତାର ଭିତରେ ଦେଖୁନ୍ କାଣା ହେଉଛି।
ଆପଣଙ୍କ ଗାଁ ଦେଇକିରି ଗଙ୍ଗାଧର ଜଳ ପ୍ରକଳ୍ପ ଯାଉଛି, ତ ସେଥିର୍ଲାଗି ଆପଣ କାଣା ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ବୋଲେ ଦେଖୁନ୍, ସେମାନେ କୁଡ଼ି ଦେବୁ ଆଉ ମାନେ ଧାନ କଟା ହେଲା ପରେ ସେମାନେ କୁଡ଼ିଲେ ଆଉ ପାଟି ଦେଲେ। ପାଟି ଦେଇକରି ବୋଲେ ଆମେ ଅଷାଢ଼ ଆଗରୁ, ମାନେ ଧାନକୁ ବୁଣା ଆଗରୁ ଆମେ ସବୁ ସମାନ କରିଦେମୁ, ଆୟର ମାନେ ବନେଇଦେମୁ ବୋଲି ସେମାନେ ଗୋଟେ ପ୍ରମିସ୍ କରିଥିଲେ। କିନ୍ତୁ ସେମାନେ ଆମର ସେ ଡୁଲି ବି ନାଇଁ ବନେଇ, ଆମେ ଚାଷ ବି କରି ନାଇଁ ପାରିଲୁ। ଆମେ କ୍ଷତିପୂରଣ ଆମେ ଏଇଟା ସହୁଛୁ, କେବଳ ଆମେ ସେ ଆରେଇକି ଆମେ ମାଲଗୁଜା ଦେଇ ମରୁଛୁ। ଏଇଟା 2 ନମ୍ବର ଖେଳ ବି ଆସିଗଲା, ଡାଲୁଆ ଚାଷୀମାନେ ବି କେତେ।